ହ୍ୟାଲୋ ଭିଉଅର୍ସ, ନମସ୍କାର। ଭିନ୍ନ ଆମେ ଓଡ଼ିଆନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ପବିତ୍ର ଦୀପାବଳି ଅବସରରେ ଆପଣମାନଙ୍କ ପାଇଁ ଏକ ରେସିପି ନେଇ ଆସିଛୁ, ଭୋଜି ଷ୍ଟାଇଲ୍ ଚାଉଳ ଖିରି। ଖିରି କିପରି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇପାରିବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଖିରି ପାଇଁ ମୁଁ ଏଠି ଚିନି ନେଇଛି 2 କପ୍, ହାଫ୍ କପ୍ ଚାଉଳ ନେଇଛି। ଏଠି 2ଟି ତେଜପତ୍ର, ଗୁଜୁରାତି ଆଉ କାଜୁ କିସମିସ୍ ଆଉ 2 ଚାମଚ ଘିଅ। ଏଠି ମୁଁ ପ୍ରଥମେ କୁକର୍ ଗରମ କରିଦେଇଛି। ସେଥିରେ ଆମେ 2 ସ୍ପୁନ୍ ଘିଅ ଦେଇଦେବା। ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା ଅଳ୍ପ ସମୟ। ଘିଅ ଆମର ମେଲ୍ଟ ହେଇଗଲାଣି। ତାପରେ ଆମେ ସେଥିରେ ଚିନିକୁ ଦେଇଦେବା। ଏଠି ମୁଁ 4 ସ୍ପୁନ୍ ଚିନି ଦେଇଦେଇଛି। ତାକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଆମର ଯେମିତି କଲର୍ ଆସିଯିବ, ତାର ରେଡ଼୍ କଲର୍ ଆସିଯିବ। ଏବେ ଆମେ ଚାଉଳ ଦେଇଦେବା। ଚାଉଳକୁ ମୁଁ ଧୋଇ ଦେଇଥିଲି, ତାକୁ 5 ମିନିଟ୍ ଧୋଇକି ରଖିଦେଲେ ଭଲ। ଚାଉଳକୁ ଦେଇସାରିଲା ପରେ ଆମେ ତାକୁ ଭାଜିଦେବା ଅଳ୍ପ ସମୟ। ସେଥିରେ ମୁଁ ଏବେ ତେଜପତ୍ର ଦେଇଦେଉଛି। ତେଜପତ୍ର ପକାଇକି ତାକୁ ଅଳ୍ପ ସମୟ ଭାଜିଦେବା। ଚାଉଳକୁ ଆଉ କିଛି ସମୟ ଭାଜିଦେବା। ଦେଖନ୍ତୁ, ଚାଉଳ ପକାଇ ସାରିଲା ପରେ ବହୁତ ବି ସୁନ୍ଦର କଲର୍ ଆସିଯାଇଛି। ଚିନିର ଆମର ବଢ଼ିଆ କଲର୍ ହେଇଯାଇଥିଲା। ଏଠି ମୁଁ 1.5 ଲିଟର କ୍ଷୀର ବସେଇ ଦେଇଛି। ସେଟା ବି ଫୁଟିକି ଅଧା ହେଇଯାଇଛି। ମୁଁ ସିମ୍ରେ ବସେଇ ଦେଇଥିଲି। ଚାଉଳ ଏବେ ଭାଜି ହେଇଗଲାଣି। ବର୍ତ୍ତମାନ ଆମ ଚାଉଳ ପୁରା ଭାଜି ହେଇଗଲାଣି, ବହୁତ ହି ସୁନ୍ଦର କଲର୍ ଆସିଯାଇଛି। ବର୍ତ୍ତମାନ ଏଠି 2 କପ୍ ଗରମ ପାଣି ଆମେ ଦେଇଦେବା ଚାଉଳକୁ ସିଝିବା ପାଇଁ। ବର୍ତ୍ତମାନ ମୁଁ ଏଠି 2 କପ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆମେ ଚାଉଳକୁ ଭଲରେ ଟିକେ ଗୋଳେଇ ଦେବା। କୁକରରେ କେଉଁଠି ଲାଗିଥିବ ଚାଉଳଟା, ଏମିତି କରି ଗୋଳେଇ ଦେଇକି ଆମେ ସିଟି 4-5ଟି ସିଟି ଆସିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ବର୍ତ୍ତମାନ ଏଠି ଗୋଟେ ଛୋଟ ପ୍ୟାନ୍ ବସାଇ ଦେଇଛି। ସେଥିରେ ଆମେ ଗୋଟେ ସ୍ପୁନ୍ ଘିଅ ଦେଇଦେବା। ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଭାଜିଦେବା। ଏଠି ମୁଁ କାଜୁ କିସମିସ୍ ରଖିଥିଲି, ତାକୁ ପକାଇ ଦେଇକି ଭାଜି ଦେଉଛି। ଭାଜିକି ଆମେ ଗୋଟେ ସାଇଡ଼୍ରେ ତାକୁ ରଖିଦେବା। 4-5ଟି ସିଟି ଆସିଥିଲା, ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଏବେ ଚେକ୍ କରିଦେବା ଆମର ଚାଉଳ ପୁରା ଫିଟିଛି କି ନାହିଁ। ଆମେ ଏହିପରି ଭାବରେ ଡଙ୍କିରେ ତାକୁ ଏମିତି ମାସ୍ କରିଦେବା। ଚାଉଳ ପୁରା ଫିଟି ଯାଇଛି। ଭଲରେ ମାସ୍ କରିକି ଆମେ ସେଥିରେ ଅଳ୍ପ ଅଳ୍ପ କ୍ଷୀରକୁ ଆଡ଼୍ କରିବା ଆଉ ଭଲରେ ଗୋଳେଇବା, ଯାହାଦ୍ୱାରା ଆମର ଚାଉଳ ଯେଉଁ ଫିଟିଛି ସେ ଭଲରେ ମିକ୍ସ ହେଇଯିବ କ୍ଷୀର ସହିତ, ଆଉ କେଉଁଠି ବି ଆମର ମୁଣ୍ଡା ହେଇକି ରହିବନି। ଏକାଥରେ କ୍ଷୀର ଆଡ଼୍ କରିଦେଲେ ସବୁ ଜାଗାରେ ମୁଣ୍ଡା ହେଇକି ରହିଯିବ ଚାଉଳ ଆମର। ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରୁଥିବା ଆମେ ଆଉ ଗୋଳଉଥିବା। ବହୁତ ହି କମ୍ ସମୟରେ ଏହି କ୍ଷୀରି ପ୍ରସ୍ତୁତ ହୋଇଯାଏ। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଆଉ କଲର୍ ବି ବହୁତ ଭୋଜି ଭଳିଆ ଆସେ। ଦେଖନ୍ତୁ, ମୁଁ ଏଠି କ୍ଷୀର ଦେଇଦେଇଛି। ଏବେ ଆମେ ଯେଉଁ ପାତ୍ରରେ କ୍ଷୀର ବସେଇଥିଲେ ସେଇ ପାତ୍ରକୁ ଢାଳିଦେବା। ଏଇ ପାତ୍ରରେ ଏବେ କ୍ଷୀର ଅଛି ଆଉ କିଛି, ସେଥିରେ ମୁଁ ବର୍ତ୍ତମାନ ସେଇ ଚାଉଳକୁ ଢାଳି ଦେଉଛି। ଢାଳିକି ଆମେ ଭଲରେ ଗୋଳେଇ ଦେବା। ଏପରି ଭାବରେ ଭଲରେ ମିକ୍ସ କରିଦେଉଥିବା।
ଅଳ୍ପ ସମୟ ଗୋଳେଇ ସାରିଲା ପରେ ସେଥିରେ ଆମେ ଚିନି ଦେଇଦେବା। ଏଠି ଗୋଟେ ବାଉଲ ଚିନିକୁ ଦେଇଦେଲି। ବର୍ତ୍ତମାନ ଚିନି ଦେଲା ପରେ ଆମେ ଭଲରେ ତାକୁ ଗୋଳେଇଥିବା। ସ୍ଲୋ ଆଞ୍ଚରେ ଏପରି ଭାବରେ କିଛି ସମୟ ବସେଇ ଦେଇଥିବା ଆଉ ମଝିରେ ମଝିରେ ଘାଣ୍ଟି ଦେଉଥିବା। ଏଠି ଚିନି ଆମର ମିଠା ପରଫେକ୍ଟ ହେବା ପାଇଁ ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରୁଛି, ଯାହାଦ୍ୱାରା ଆମର ମିଠା ପୁରା ପରଫେକ୍ଟ ହେବ ଆଉ କ୍ଷୀରିର ଟେଷ୍ଟ ବି ଆହୁରି ବଢ଼ିଯିବ। ଅଳ୍ପ ସମୟ ଏମିତି ଗୋଳେଇ ଦେବା। ଏଠି ମୁଁ ଗୋଟେ ବାଉଲ୍ ଅମୁଲ ପାଉଡ଼ର ନେଇଛି ଆଉ କିଛି ଉଷୁମ ପାଣିରେ ତାକୁ ଭଲରେ ମିକ୍ସ କରିଦେବା ଅମୁଲକୁ ଆମର ଏଭଳି ଭାବରେ ଗୋଳେଇକି। କ୍ଷୀରର ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଅଳ୍ପ କିଛି ମୁଁ ଅମୁଲ ପାଉଡ଼ର ଦେଉଛି। ଅମୁଲ ପାଉଡ଼ର ଏମିତି ପାଣିରେ ମିକ୍ସ କରିକି ଆମେ ରଖିଦେବା। ବର୍ତ୍ତମାନ କ୍ଷୀରିକୁ ଆମେ ଅଳ୍ପ ଗୋଳେଇକି ସେଥିରେ ଗୋଳେଇଥିବା ଅମୁଲ ପାଉଡ଼ରକୁ ଦେଇଦେବା। ଅମୁଲ ପାଉଡ଼ର ଦେଇସାରିଲା ପରେ ଆମେ ସ୍ଲୋରେ ତାକୁ ଗୋଳଉଥିବା ଏପରି। ବର୍ତ୍ତମାନ କ୍ଷୀରିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ସବୁ ଡ୍ରାଏ ଫ୍ରୁଟ୍କୁ ଏଇଠି ଦେଇଦେଲି। କ୍ଷୀରିକୁ ବର୍ତ୍ତମାନ ଏମିତି ଗୋଳେଇ ଦେବା। କ୍ଷୀରି ଆମର ଗାଢ଼ା ହେଇ ଆସିଲାଣି, କଲର୍ ବି ବହୁତ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ଆମର ଚାଉଳ କ୍ଷୀରି ପୁରା ରେଡ଼ି ହେଇଗଲା। ଲାଷ୍ଟରେ ଛେଚିକି ରଖିଥିବା ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏଠି ମୁଁ ସବୁ ଗୁଜୁରାତି ଗୁଣ୍ଡକୁ ଦେଇଦେଲି।
ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହୋଇଗଲା। କେତେ ବଢ଼ିଆ କଲର୍ ଆସିଯାଇଛି। ଆପଣମାନଙ୍କୁ ଗୋଟେ ପାତ୍ରରେ ସର୍ଭ କରିକି ଦେଖାଉଛି। ଅତି ସହଜରେ ଅଳ୍ପ ସମୟରେ ଆମ କ୍ଷୀରି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଦୀପାବଳିରେ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବି। ଆପଣମାନେ ନିହାତି ଏ ରେସିପିଟିକୁ ଘରେ ପ୍ରସ୍ତୁତ କରିବେ। କିପରି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରହୁଛି ଫ୍ରେଣ୍ଡସ୍। ନମସ୍କାର, ଜୟ ଜଗନ୍ନାଥ।